ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ତ ଗଳ୍ପ କବିତା କିଛି ନାହିଁ, ଆଜି ହେଉଛି ଗୁରୁବାର, ଆଜି ବାବାଙ୍କ ବାର। ଆଜି କିଛି ସ୍ମୃତି ଅନୁଭୂତି ଆଣିଛି। ଆଜି ଅନୁଭୂତି ଗୋଟେ ଆଣିଛି, ଯେଉଁଟାକି ବାବାଙ୍କର ଅନୁଭୂତି ମୋ ପାଖକୁ ପଠାଇଛନ୍ତି ରଶ୍ମିବାଳା ମ୍ୟାଡ଼ାମ୍। ସେ ତାଙ୍କ ଅନୁଭୂତିଟି ଏଠାରେ ପଢ଼ି ଶୁଣାଇବା ପାଇଁ କହିଛନ୍ତି। ମୁଁ ସେ ଏଠାରେ ପଢ଼ି ଆପଣମାନଙ୍କୁ ଶୁଣେଇବି। ଆପଣମାନେ ଅନୁଭୂତିଟି ଶୁଣନ୍ତୁ ଆଉ ଯଦି ଭଲ ଲାଗିବ ତାହେଲେ ମୋତେ କମେଣ୍ଟସରେ ଆପଣ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଗୋଟିଏ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ବି ମୋ ନୋଟିଫିକେସନ୍ ଦେବି ଆପଣମାନେ ସମସ୍ତେ ପାଇଯିବେ। ତାହେଲେ ଚାଲନ୍ତୁ, ଆଜି ତ ବାବାଙ୍କ ବାର, ସମସ୍ତେ ମିଶି କହିବା ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ବ୍ରହ୍ମାଣ୍ଡ ନାୟକ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସାଇ। ଚାଲନ୍ତୁ, ଆଜି ସାଇବାବାଙ୍କର ଗୋଟେ ଅନୁଭୂତିଟି ଶୁଣିବା। ତାହେଲେ ଆପଣମାନେ ମନ ଦେଇ ଅନୁଭୂତିଟି ଶୁଣନ୍ତୁ। ଏଇ ଅନୁଭୂତିଟି ପଠାଇଛନ୍ତି ରଶ୍ମିବାଳା ମ୍ୟାଡ଼ାମ୍। ସେ ବାବାଙ୍କ ସହିତ 2004ରୁ ଓତପ୍ରୋତ ଭାବେ ଜଡ଼ିତ ହୋଇ ଅଛନ୍ତି। ସେ ତାଙ୍କର ଗୋଟେ ଅନୁଭୂତି ଏଠାରେ ମୋ ସହ ସେୟାର କରିଛନ୍ତି, ମୁଁ ଆପଣମାନଙ୍କୁ ଶୁଣାଉଛି। ରଶ୍ମିବାଳା ମ୍ୟାଡ଼ାମ୍ ଆଗରୁ ବହୁତ ରାଗି ସ୍ୱଭାବର ମହିଳା ଥିଲେ। ନିଜ ଜିଦ୍ରେ ସବୁବେଳେ ଅଟଳ ରହୁଥିଲେ। କାହାରି କଥାକୁ ସେ ଖାତିର ବି କରୁନଥିଲେ। ଦିନେ ସେ ଶିବ ମନ୍ଦିର ଯାଇଥିଲେ। ସେଦିନ ମହାଶିବରାତ୍ରି ଚାଲିଥାଏ। ସେଠାରେ ଯଜ୍ଞ ବି ଚାଲିଥାଏ। ସେ ଯଜ୍ଞ ମଣ୍ଡପକୁ ଯାଇ ଯଜ୍ଞକୁ ଦେଖିଲେ ଓ ସେଠାରେ ତାଙ୍କର ବାବାଙ୍କ ସହିତ ଭେଟ ହୋଇଥିଲା। ସେ ଦେଖିଲେ ଯେ ବାବାଙ୍କ ମୁହଁର ପ୍ରତିଛବିଟି ତାଙ୍କୁ ଦେଖାଗଲା। ସେ ସେଠାରେ ବାବାଙ୍କୁ କହିଲେ, ହେ ବାବା, ମୋର ଯାହା ସବୁ ବଦଗୁଣ ଅଛି ଏହି ଯଜ୍ଞବେଦୀରେ ଆହୁତି ଦେଇ ଦିଅନ୍ତୁ ଓ ମୋ ଦେହରେ ସଦାଚାର, ଭଲ ଗୁଣ, ଦୟା, ଧର୍ମ, ନ୍ୟାୟ ଏ ଗୁଣ ସବୁ ଭରି ଦିଅନ୍ତୁ। ସେଠାରେ ଗୋଟିଏ ଛୋଟ ଦୀପରୁ ତାଙ୍କ ଶାଢ଼ୀରେ ନିଆଁ ଲାଗିଗଲା। ତାଙ୍କ ପେଟ ଯାଏଁ ନିଆଁ ଆସିଯାଇଥାଏ। ଦୁଇ ଜଣ ସ୍ତ୍ରୀ ଲୋକ ସେ ନିଆଁକୁ ଲିଭାଇଲେ, କିନ୍ତୁ ତାଙ୍କ ଦେହରେ ଫଟକାଟିଏ ମଧ୍ୟ ହେଲା ନାହିଁ। ସେ ବାବାଙ୍କୁ ସ୍ମରଣ କରି ଅଶେଷ ଧନ୍ୟବାଦ ଦେଲେ ଓ କହିଲେ, ବାବା, ତୁମେ ମୋ ଡାକ ଶୁଣି ଯଜ୍ଞବେଦୀରୁ ମୋର ଖରାପ ଗୁଣ ଗୁଡ଼ିକ ସବୁ ଆହୁତି ଦେଇଦେଲ। ତାହା ମୋତେ ଜଣାଇବା ପାଇଁ ମୋ ଶାଢ଼ୀରେ ନିଆଁ ଲଗାଇବାର ନାଟକ ରଚିଲ। ଧନ୍ୟବାଦ ବାବା, ଆପଣଙ୍କୁ କୋଟି କୋଟି ପ୍ରଣାମ। ତାପରେ ତାଙ୍କ ଘର ପାଖରେ ବାବାଙ୍କ ଗୋଟିଏ ମନ୍ଦିର ନିର୍ମାଣ ହେଲା। ସେ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦିବସରେ ତାଙ୍କୁ ଓ ତାଙ୍କ ସ୍ୱାମୀଙ୍କୁ କର୍ତ୍ତାର ଦାୟିତ୍ୱ ଦିଆଗଲା। ଶିରିଡ଼ିରୁ ବାବାଙ୍କ ମୂର୍ତ୍ତି ଆସିଲା। ଷ୍ଟେସନରୁ ସମସ୍ତେ ସାଇ ଭକ୍ତ ବାବାଙ୍କ ମୂର୍ତ୍ତିକୁ ମନ୍ଦିର ପରିସରରେ ନେଇ ରଖିଲେ। 5 ଦିନ ଧରି ବାବାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଚାଲିଲା। ପଞ୍ଚମ ଦିନରେ ବାବାଙ୍କୁ କ୍ଷୀର, ଦହି, ମହୁ, ପଞ୍ଚାମୃତରେ ସ୍ନାନ କରାଇବା ଦାୟିତ୍ୱ ରଶ୍ମିବାଳା ମ୍ୟାଡ଼ାମ୍ ଓ ତାଙ୍କ ସ୍ୱାମୀଙ୍କୁ ମିଳିଲା। ସେ ଓ ତାଙ୍କ ସ୍ୱାମୀ ତମ୍ବା ପାତ୍ରରେ ବାବାଙ୍କ ମୁଣ୍ଡରେ କ୍ଷୀର ଢାଳୁଥାନ୍ତି। ଘଣ୍ଟ ଘଣ୍ଟା ହୁଳହୁଳି ଶବ୍ଦରେ ଗଗନ ପବନ ଥରି ଉଠୁଥାଏ। କେହି କାହାକୁ କହିବାକୁ ହେଲେ ଠାରି ହିଁ କହିବେ, କାରଣ ସେଇଠାରେ ଆବାଜ କାହାକୁ ଶୁଣାଯାଉ ନଥିଲା। ସେତିକିବେଳେ ମ୍ୟାଡ଼ାମ୍ ଲକ୍ଷ୍ୟ କଲେ ଯେ ତାଙ୍କ ସ୍ୱାମୀଙ୍କ ହାତ ଥରୁଛି ଓ ସେ ବିଳିବିଳେଇ ହେଉଥାନ୍ତି। ସେ ପଚାରିଲେ, କ'ଣ ହେଲା? ସ୍ୱାମୀ କିନ୍ତୁ ଏକାବାରେ ଥରି ଥରି କହୁଥାନ୍ତି, ହେଇ ଜ୍ୟୋତି ଆସିଲା, ଶିରିଡ଼ିରୁ ବାବାଙ୍କ ହାତରୁ ଜ୍ୟୋତି ଆସିଲା, ହେଇ ଜ୍ୟୋତି ଆସିଲା। ବାବାଙ୍କ ଦେହରେ ଜ୍ୟୋତିଟି ଲୀନ ହୋଇଗଲା। ତାଙ୍କ ସ୍ୱାମୀଙ୍କୁ ବାବା ସାକ୍ଷାତ ଦର୍ଶନ ଦେଲେ। ତାପରେ ମୁଖ୍ୟ କାମ ହେଲା ବାବାଙ୍କୁ ରତ୍ନ ସିଂହାସନରେ ସ୍ଥାପନ କରିବା। ବାବାଙ୍କ ସ୍ନାନ ସରିଲା ପରେ ବାବାଙ୍କୁ ପୋଛାପୋଛି କରି ସିଂହାସନକୁ ଆଣିବା ପାଇଁ ଭକ୍ତମାନେ ବାବାଙ୍କୁ ଭିଡ଼ି ଧରି ଉଠାଇବାକୁ ଚେଷ୍ଟା କଲେ। କିନ୍ତୁ ଏ କ'ଣ, ବାବା ଏକାବାର ଉଠିଲେ ହିଁ ନାହିଁ। ବାବାଙ୍କ ମୂର୍ତ୍ତିକୁ ଯେଉଁ 7-8 ଜଣ ଲୋକ ମିଶି ଷ୍ଟେସନରୁ ଏଠାକୁ ଆଣିଥିଲେ, କିନ୍ତୁ ଏଠାରେ 40ରୁ 50 ଜଣ ସାଇ ଭକ୍ତ ମିଶି ହାତ ଲଗାଇଲେ ମଧ୍ୟ ବାବା ସେ ସ୍ଥାନରୁ ଉଠିଲେ ନାହିଁ। ଏ କି ପରୀକ୍ଷା ବାବାଙ୍କର! ତାପରେ ଜେଟ୍ ମେସିନ୍ ଆଣି 3 ଫୁଟର ବାବାଙ୍କ ମୂର୍ତ୍ତିକୁ ମେସିନ୍ ସାହାଯ୍ୟରେ ଉଠାଇ ସିଂହାସନରେ ଉପବିଷ୍ଟ କରାଗଲା। ତାପରେ ଶଙ୍ଖ ହୁଳହୁଳି ଧ୍ୱନିରେ ଜେଜେକାରା ଲଗାଇ ବାବାଙ୍କୁ ଚକ୍ଷୁଦାନ କରାଗଲା। ଏହିପରି ଭାବରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ତାଙ୍କର ଅନୁଭୂତିରେ ହିଁ ସାରା ଜୀବନ ରହିଗଲା। ଜୟ ଶ୍ରୀ ସାଇ। ଗୁରୁଦେବ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ମହାରାଜଙ୍କ ଚରଣରେ ମୋର ଅଶେଷ ପ୍ରଣାମ। ଯେମିତିକି ଶିବଙ୍କର ବାହନ ନନ୍ଦୀ, ସେହିପରି ଶ୍ରୀ ସାଇବାବାଙ୍କର ଚନ୍ଦ୍ରଭାନୁ ଶତପଥୀ ହେଉଛନ୍ତି ପରମ ଭକ୍ତ। ଆମେ ଯଦି ବାବାଙ୍କ ମାଧ୍ୟମକୁ ବା ବାବାଙ୍କ ପାଖକୁ ଯିବାକୁ ଚାହିଁବା, ତାହେଲେ ଆମେ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଜୀ ମହାରାଜଙ୍କ ଜରିଆରେ ଆମେ ଯାଇପାରିବା। ଯେହେତୁ ଚନ୍ଦ୍ରଭାନୁ ଶତପଥୀଜୀ ମହାରାଜ ବା ସାଇବାବାଙ୍କର ସେ ହେଉଛନ୍ତି ପରମ ଭକ୍ତ। ବାବା ତ ଆପଣ ଅନ୍ତର୍ଯାମୀ, ଆପଣଙ୍କ ଲୀଳା ଆମେ ବା କିପରି ଜାଣିବୁ? ଏଠାରେ ରଶ୍ମିମାଳା ମ୍ୟାଡ଼ାମ୍ କହିଛନ୍ତି ଯେ ସେହି ଯେଉଁ ଅନୁଭୂତି, ସେ ଏତେ ଭକ୍ତ ଥିଲେ ଥାଇ ମଧ୍ୟ ସେଇ ବାବାଙ୍କର ଯେଉଁ ସ୍ନାନ ସମୟରେ ତାଙ୍କ ସ୍ୱାମୀଙ୍କୁ ସ୍ୱୟଂ ବାବା ହିଁ ଦର୍ଶନ ଦେଲେ। ଏହିପରି ଭାବରେ ସେ ଆଜି ପର୍ଯ୍ୟନ୍ତ ବାବାଙ୍କର ଭକ୍ତ ହୋଇ ରହିଛନ୍ତି, ତାଙ୍କ ପରିବାର, ଆଉ ସେ ପ୍ରତ୍ୟେକ ମୁହୂର୍ତ୍ତରେ ବାବାଙ୍କୁ ଉପଲବ୍ଧି କରୁଛନ୍ତି। ଆଉ ଆପଣମାନେ ମଧ୍ୟ ସମସ୍ତେ ବାବାଙ୍କୁ ପୂଜା କରନ୍ତୁ। ଆଉ ବାବାଙ୍କର ଅନୁଭୂତି କ'ଣ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ହିଁ ବାବାଙ୍କର ଅନୁଭୂତି କହିଲେ ଚଳେ। ଏମିତି ବାବାଙ୍କୁ ପୂଜା କରନ୍ତୁ। ବାବାଙ୍କର ଧୈର୍ଯ୍ୟ, ଶକ୍ତି ଏସବୁ ଜିନିଷ ବିଷୟରେ ବି ଆପଣ ଜାଣନ୍ତୁ। ଆଉ ଆପଣ, ମୁଁ କହିଥିଲି ପୂଜା କରିବା ପାଇଁ କୌଣସି ଜିନିଷର ଆବଶ୍ୟକତା ନାହିଁ, ମନରେ ହୃଦୟରେ ହିଁ ଆପଣମାନେ ବାବାଙ୍କୁ ଡାକନ୍ତୁ। ବାବା ହେଉଛନ୍ତି ସକଳ ଶକ୍ତିର ଆଧାର। ତାହେଲେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଏଇ ଅନୁଭୂତିଟି ଭଲ ଲାଗିଲା, ତାହେଲେ ଆପଣମାନେ ସମସ୍ତେ କମେଣ୍ଟ ବକ୍ସ ଯାଇ ମୋତେ ଜଣାଇବେ। ଆଉ ଅଧିକ କ'ଣ କହିବି, ଆଜି ତ ଗୁରୁବାର, ଆଜି ବାବାଙ୍କର ଗୋଟେ ଅନୁଭୂତି ଶୁଣିଲେ, ତାହେଲେ ଆଉ ଅଧିକ କିଛି ମୁଁ କହୁନାହିଁ। ଆଉ ଆପଣ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆଉ ମୋତେ ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିପାରିବେ। ଆଉ ମୋର ମେଲ୍ ID ତ ଆପଣମାନେ ଜାଣିଛନ୍ତି, ଫିର୍ ବି ମୁଁ ଆଉ ଥରେ କହିଦେଉଛି, odiabloggerbanita@gmail.com ସାହାଯ୍ୟରେ ମୋତେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ଅଧିକ କ'ଣ କହିବି, ଆପଣମାନଙ୍କ ପାଖରେ ଯଦି କିଛି ସ୍ମୃତି ଅନୁଭୂତି ଅଛି, ମୋର ମେଲ୍ ଆଇଡ଼ିରେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ନେକ୍ସଟ ଗୁରୁବାର ଏଠାରେ ପଢ଼ି ଶୁଣେଇବି। ଭାବୁଛି ଆଜି ଅନୁଭୂତିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଅଧିକ କିଛି କହୁନି, ରହିଲି, ନମସ୍କାର।